ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ, ଜୟପଟନା ଏବଂ କଲମପୁରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? କେନ୍ତା ଅଛନ୍? ଭଲ? ଏପଟକୁ ଆୱାଜ ଆସୁନାହିଁ। ଜୟ ଜଗନ୍ନାଥ। ବହୁତ ବହୁତ ନମସ୍କାର। ଆପଣ ଏତେ କରାରେ ଆସୁଛନ୍, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋର ବିନମ୍ର ପ୍ରଣାମ, ଜୁହାର। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଉନ୍, ସେଇଥିପାଇଁ ମତେ ପଠାଉଛନ୍ ଏଇଠି ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣମାନଙ୍କର ସମସ୍ୟା ବୁଝିବାର ଲାଗି, ଆପଣମାନଙ୍କର ଚାଷବାସ କେମିତି ଚାଲୁଛି ସେଇଟା ବୁଝିବାର ଲାଗି, ପାଣିର କିଛି ଅସୁବିଧା ଅଛି ସେଇଟା ବୁଝିବାର ଲାଗି। ତ ଆପଣଙ୍କର ଦରକାର ସବୁ ମୁଁ ନେଇଯିବି। ଏଇଠି ଦୁଇ ତିନିଟା ଜିନିଷ ମୁଁ କହିବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏଇଠି। ଟିକେ ସାଇଡ୍ ଦିଅନ୍ତୁ, ସମସ୍ତେ ଟିକେ ସାଇଡ୍ ହେଇଯାଆନ୍ତୁ, ସମସ୍ତେ ଟିକେ ସାଇଡ୍ ହେଇଯାଆନ୍ତୁ, ସେମାନେ କେମିତି ଦେଖିପାରିବେ। ଟିକେ ଟିକେ ହେଇଗଲା, ସାଇଡ୍ ହେଇଯାଆନ୍ତୁ, ସମସ୍ତେ ସାଇଡ୍ ହେଇଯାଆନ୍ତୁ, ଏପଟେ ବି ସାଇଡ୍ ହେଇଯାଆନ୍ତୁ। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ଇନ୍ଦ୍ରାବତୀର ମନ୍ଦିର और ପାର୍କ ପାଇଁ ଟଙ୍କା ସାଙ୍କସନ କରିଛନ୍ତି। ମୁଁ ଜାଣିବାକୁ ପାଇଲି ଆହୁରି 14 କୋଟି ଟଙ୍କା ହେଲେ, ଟିକେ ବସି ଯାଆନ୍ତୁ, ନାହିଁ ତ ଆପଣମାନେ ବସି ଯାଆନ୍ତୁ, ସେମାନେ ଦେଖିବେ। ଆହୁରି 14 କୋଟି ଟଙ୍କା ହେଲେ ଆହୁରି ବହୁତ ସୁନ୍ଦର ଭାବରେ ଆପଣଙ୍କର ପାର୍କଟା ହବ। ଶୁଣି ପାରୁଛନ୍ତି ନା? ତ ଆପଣ ଯଦି ଖୁସି ହେବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ସାଙ୍କସନ କରିବେ। ଆଶା କରିବା ଏଇ ମାସ ଭିତରେ ଆପଣଙ୍କୁ ସାଙ୍କସନ ପାଇବେ। ଏଟାକୁ ଗୋଟେ ବହୁତ ବଡ ଟୁରିଷ୍ଟ ଜାଗା ଡେଭଲପ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା। କେମିତି ଭବାନୀପାଟଣା, ନବରଙ୍ଗପୁର, କୋରାପୁଟ ସବୁ ଜାଗାରୁ ଲୋକମାନେ ଏଇଠି ଆସିବେ। ଏଇଠି ଆସିକି ଟୁରିଷ୍ଟ, ଏଇ ଟୁରିଷ୍ଟର ଉନ୍ନତି ହେଲେ ଆପଣମାନଙ୍କର ଉନ୍ନତି ହେବ, ଆପଣଙ୍କର କିଛି ଟଙ୍କା ପାଇପାରିବେ, ଆପଣଙ୍କର କିଛି ଆର୍ଥିକ ସୁଧାର ହବ ଆପଣଙ୍କର ଲାଇଫରେ ବି। ଏଇଟା ଗୋଟେ କହିବାର ଥିଲା। ଆଉ ସେକେଣ୍ଡ, ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ବର୍ଷ ଆଗରୁ କାମ ଆରମ୍ଭ କରିଥିଲେ ରାଇଟ୍ ମେନ୍ କେନାଲର ଉନ୍ନତିକରଣ। ସେଇଟା ପ୍ରାୟ ସାରିବା ଅବସ୍ଥାରେ ଅଛି। ମୁଁ ଏବେ ଦେଖିକି ଆସିଲି, ଜୁନ 30 ସୁଦ୍ଧା ଏ କାମଟା ସରିଯିବ। କୋଉ ଦ୍ୱାରା ଆପଣ ଚାଷୀ ଭାଇ ଭଉଣୀମାନେ ଯୋଉ ବି ପାଣି ପାଇଥିଲେ ଆହୁରି ଅଧିକ ପାଣି ପାଇପାରିବେ, ଆହୁରି ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚିବ। ଆଗରୁ କେମିତି ଅସୁବିଧାରେ ଥିଲା, ରୋଟେସନରେ ଦେବାକୁ ପଡ଼ିଲା ପାଣି, ସେଇଟା ପଡ଼ିବ ନାହିଁ। ଏବଂ ଆପଣମାନେ ଜାଣିକି ଖୁସି ହେବେ, ଆହୁରି 43 କିଲୋମିଟର ବାକି ଅଛି, ସେ କେନାଲ ଲାଇନିଂଟା ବାକି ଅଛି ରାଇଟ୍ ମେନ୍ କେନାଲର। ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ସୁବିଧା ପାଇଁ 200 କୋଟି ଟଙ୍କା ସାଙ୍କସନ କରିଛନ୍ତି। 200 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଏ କାମ ବି ଏବେ ଆରମ୍ଭ ହେଇଯିବ। ଏ କାମ ଆରମ୍ଭ ହେଲେ ଆଗରୁ 25 କ୍ୟୁମକ ପାଣି ଦେଇକି ସେଇଥିରେ ଆପଣମାନେ ରୋଟେସନରେ ଚାଷ କରିଥିଲେ, ଏବେ 40ରୁ 50 କ୍ୟୁମକ ପାଣି ଆସିପାରିବ। ମତଲବ 2 ଗୁଣ ପାଣି ଅଧିକ ଆସିବ ଏ କ୍ୟାନାଲ ଲାଇନିଂ କାମ ସାରିଲେ। ଆପଣ ଦେଖନ୍ତୁ, ଏଇ ଗୋଟେ କ୍ୟାନାଲ ଲାଇନିଂ ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଜାଗା ପାଇଁ 340 କୋଟି ଟଙ୍କା ଦେଇଛନ୍ତି। ଆପଣମାନଙ୍କୁ ଏତେ ଭଲ ପାଆନ୍ତି, ଆପଣମାନଙ୍କର ଚାଷ କେମିତି ଉନ୍ନତି ହେବ, ଆପଣମାନଙ୍କର ଲାଇଫ କେମିତି ଆହୁରି ଉନ୍ନତି ହେବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରିଛନ୍ତି। ସୋ ଏଇ ଦୁଇଟା କାମ ମୁଁ ଆପଣମାନଙ୍କୁ କହିବାର ଥିଲା। ଗୋଟେ ମା ଇନ୍ଦ୍ରାବତୀଙ୍କର ମନ୍ଦିର ଆଉ ଏଇଟାକୁ ଟୁରିଷ୍ଟ ଜାଗା ଡେଭଲପ କରିବା। ସେକେଣ୍ଡ, ରାଇଟ୍ ମେନ୍ କେନାଲର କେନାଲ ଲାଇନିଂଟା। ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଆସିଛନ୍ତି। ମିଶନ ଶକ୍ତିରୁ କିଏ କିଏ ଆସିଛନ୍ତି ହାତ ଟେକିଲେ? ସମସ୍ତ, ପ୍ରାୟ ସମସ୍ତ ତ ମିଶନ ଶକ୍ତିରୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କୁ ମୁଁ ଦୁଇଟା ପ୍ରଶ୍ନ ପଚାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍ତି ଜାଣିଛନ୍ତି? କେତେ? ସେପଟକୁ ଆବାଜ ଆସୁନାହିଁ। କେତେ? 5 ଲକ୍ଷ। ସମସ୍ତଙ୍କର ହାତ ଉଠିକି ଦେଖିବେ ନା 5 ଲକ୍ଷ, ତାହେଲେ ମୁଁ ମନେ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବି, ସାର୍, ଆପଣ 5 ଲକ୍ଷ ପର୍ଯ୍ୟନ୍ତ ମା ମାନଙ୍କ ପାଇଁ ବିନା ସୁଧରେ ଋଣ ଦଉଛନ୍ତି। ସେଇ ଟଙ୍କାଟା ସେମାନେ ଆଟଲିଷ୍ଟ ଜାଣିଛନ୍ତି ଏତିକି, ଠିକ ହେ। ନାଇଁ ତ ଆପଣ କୋଉଠି ବ୍ୟାଙ୍କରେ ଯାଇ, ମହାଜନ ପାଖରେ ଯାଇକି।
ଋଣ ନେବେ କି ସେ ସବୁ ଦରକାର ପଡ଼ିବନି ନା। 5 ଲାଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଋଣ ଦଉଛନ୍ତି। ଗତ ବର୍ଷ ମିଶନ ଶକ୍ତି ଜରିଆରେ 11,000 କୋଟି ଟଙ୍କା ମା ମାନଙ୍କୁ ଋଣ ହିସାବରେ ଦିଆଯାଇଛି। ଏଇଟା ସବୁଠୁ ଅଧିକ। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ମୁଁ ପଚାରୁଛି ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି? କେତେ? ସମସ୍ତେ ଜାଣିବାର ଅଛି, ଦୁଇ ହାତ ଉଠିବାର ଅଛି। 10 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ମା ମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଇଁ ସହଯୋଗ କରିଛନ୍ତି। ଏଇଟା କୌଣସି ଜାଗାରେ ନାହିଁ ଏତେ ଟଙ୍କା ସହଯୋଗ କରିବା। ଆପଣ ଭାବନ୍ତୁ, ଯଦି କାହାର ଅସୁବିଧା ହେଇଗଲା, କାହାର ହାର୍ଟ ଆଟାକ୍ ହେଲା, ହାର୍ଟ ଆଟାକ୍ ହେଲେ ମିନିମମ୍ 3 ଲାଖ ଦରକାର ପଡ଼ିବ, 4 ଲାଖ ଦରକାର ପଡ଼ିବ, କୋଉଠି ବି ବଡ଼ ହସ୍ପିଟାଲ ନେବେ। କାହାର କ୍ୟାନ୍ସର ରୋଗ ହେଇଗଲା, ତାଙ୍କୁ 5 ଲାଖ ଦରକାର ପଡ଼ିବ, 7 ଲାଖ ଦରକାର ପଡ଼ିବ। କାହାର କିଡନୀ ପ୍ରୋବ୍ଲେମ ହେଇଗଲା, ଏ ମାନେ ସବୁ କଣ କରିବେ ଗରିବ ଲୋକ? ଯାଇକି ଏତେ ସୁନା ତ ନେଇଥିବ ବିକିବା ପାଇଁ, ଜମି ବନ୍ଦ କରିବା ପଡ଼ିବ କି ଆଉ କାହା ପାଖରେ ଲୋନ ନେବାକୁ ପଡ଼ିବ କିମ୍ବା ଏମିତି ଛାଡ଼ିଦେବେ, ଆଉ କଣ କରିବା, ଏ ତ ରୋଗ ହେଇଗଲା, ମୋ ପାଖରେ ତ ଟଙ୍କା ନାହିଁ, ମୁଁ କଣ କରିବି? ଏ ସମସ୍ତଙ୍କୁ ସୁବିଧା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ 6.5 କୋଟି ଓଡ଼ିଶାବାସୀ କି ତାଙ୍କର ନିଜ ପରିବାର ଭଳିଆ ଭାବନ୍ତି। ସେଇଥିପାଇଁ ସେ ଆପଣମାନଙ୍କର ସୁବିଧା ପାଇଁ କିଏ ବି ଗରିବ ଲୋକ ଥିଲେ ବି ତାଙ୍କର ବି ସ୍ୱାସ୍ଥ୍ୟ ସେବାର କିଛି କେମିତି ଅସୁବିଧା ହବ ନାହିଁ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଟଙ୍କା ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ? 5 ଲାଖ, 5 ଲାଖ। ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ ଡବଲ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେହେତୁ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବହୁତ ଭଲ ପାଆନ୍ତି ଆଉ ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କର ଲାଇଫରେ ଉନ୍ନତି ଆସିବ, ତାଙ୍କ ପାଖରେ 2 ଟଙ୍କା ପହଞ୍ଚିବ, ତାଙ୍କର ରୋଜଗାର ବଢିବ, ତାହେଲେ ସେ ପରିବାରର ଉନ୍ନତି ହେବ ଆଉ ଓଡ଼ିଶାର ଉନ୍ନତି ହେବ। ମୁଁ ଆପଣଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ସଂଖ୍ୟାରେ ଆସିଛନ୍ତି। ଜୟ ଜଗନ୍ନାଥ। କଲମପୁର ଜୟପାଟଣାର ଉନ୍ନତି ପାଇଁ ଯୋଉ ବି ଦରକାର ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ପାଖରେ ଅଛନ୍ତି, ସାଥିରେ ଅଛନ୍ତି। ଏତେ କରାର ଆସିଛନ୍ତି, ପୁଣି ଥର ଆପଣମାନଙ୍କୁ ବିନମ୍ର ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।
5T ସଚିବ ସିଧାସଳଖ ଲୋକମାନଙ୍କ ସହିତ କଥା ହେଉଥିଲେ ଏବଂ ପ୍ରତିଶ୍ରୁତି ଦେଉଥିଲେ, ଯେଉଁ ବିକାଶର କାର୍ଯ୍ୟ ରହିଛି ସବୁ ବିକାଶ କରାଯିବ ଏବଂ କଳାହାଣ୍ଡିର ବିକାଶ ହେବ। ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଉଛି, ମହିଳାମାନେ କିଭଳି ସଶକ୍ତ ହେବେ ସେ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ମଧ୍ୟ କହୁଥିଲେ। ମାଆମାନେ କିଭଳି ମାଆମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷର ସୁବିଧା ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ସେ ସମ୍ପର୍କରେ ମଧ୍ୟ କହୁଥିଲେ।
ଆପଣମାନେ ବହୁତ କାମ ଦେଇଛନ୍ତି, 10 ଦିନ ଟାଇମ୍ ଦିଅନ୍ତୁ, ଏ ଦରଖାସ୍ତ ଉପରେ ସବୁ ବିଚାର କରାଯିବ। ଠିକ ହେ। ଏଇଠି ମୁଁ ଉପଜିଲ୍ଲାପାଳ ଥିଲି 20 ବର୍ଷ ଆଗରୁ, ମତେ ଆପଣମାନେ ଭଲ ଚିହ୍ନିଛନ୍ତି। କେତେ ଲୋକ ଚିହ୍ନିଛନ୍ତି ମତେ? କେତେ ଲୋକ ଚିହ୍ନିଛନ୍ତି? 20 ବର୍ଷ ହେଲା ଭୁଲିଗଲେ କି? ମୁଁ କଳାହାଣ୍ଡିଆ ଭାଷାଟା ଟିକେ ଭୁଲିଗଲି, କିନ୍ତୁ କଳାହାଣ୍ଡି କେବେ ଭୁଲି ପାରିବି ନାହିଁ। ମୁଁ ଏଇଠିରୁ ଓଡ଼ିଆ ଶିଖିଲି, ଏଇଠି ପ୍ରଥମ ଆସିଲି। ମୋର ଜନ୍ମ ଯଦି ଓଡ଼ିଶାର କହିପାରେ ତାହେଲେ କଳାହାଣ୍ଡିରୁ ହେଲା, ଧରମଗଡ଼ ସବ୍ ଡିଭିଜନରୁ। ଆପଣମାନଙ୍କର ଆଶୀର୍ବାଦରୁ ଆପଣଙ୍କ ପାଖରେ କେବେ ବି ଆସୁଛି, ମୁଁ ବହୁତ ଭଲ ଆପଣଙ୍କର ଭଲ ପାଇବା ପାଇଛି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆହୁରି ଗୋଟେ ମୁଁ କହିବା ପାଇଁ ଚାହୁଁଛି, ଏଇଠି ଆପଣଙ୍କର ଜୟପାଟଣା, କଲମପୁର ଏରିଆର ଯୋଉ ବି କଳାହାଣ୍ଡିର ଯୋଉ ବି ହାୟର ସେକେଣ୍ଡାରୀ ସ୍କୁଲ ଅଛି ଏବଂ କଲେଜ ଅଛି, ସବୁକୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି 5T କାର୍ଯ୍ୟକ୍ରମରେ ନେବା ପାଇଁ। ଠିକ ହେ। ସବୁ ସ୍କୁଲ କଲେଜ 5T ଅନ୍ତର୍ଭୁକ୍ତ କରାଯାଇଛି। ପିଲାମାନେ କେମିତି ସ୍ମାର୍ଟ କ୍ଲାସରେ ପଢିବେ, ଇ ଲାଇବ୍ରେରୀରେ ପଢିବେ, ଭଲ ଲ୍ୟାବରେ ବ୍ୟବହାର କରିବେ, ସେଇ ସବୁ ବ୍ୟବସ୍ଥା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଶା କରିବା ଆପଣଙ୍କର ସ୍ୱପ୍ନ, ପିଲାମାନଙ୍କର ସ୍ୱପ୍ନ, ସେ ସମସ୍ତଙ୍କର ସ୍ୱପ୍ନ ଥିବ ନା, ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି, କଲେକ୍ଟର ହେବି, IAS ହେବି, IPS ହେବି, ଟିଚର ହେବି, ଏ ସମସ୍ତ ପିଲାମାନଙ୍କର ସ୍ୱପ୍ନ କେମିତି ସାକାର ହବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ସୁବିଧା କରିଛନ୍ତି। ଆପଣମାନେ ସହଯୋଗ କରନ୍ତୁ। ଏ ସ୍କୁଲ ରୂପାନ୍ତରୀକରଣ और କଲେଜ ରୂପାନ୍ତରୀକରଣଟା 6 ମାସ ଭିତରେ ଆମେ ସାରିବୁ, ଡିସେମ୍ବର ସୁଦ୍ଧା ସାରିବୁ। ଜାନୁଆରୀରେ ପିଲାମାନେ ନୂଆ କଲେଜ और ହାଇ ସ୍କୁଲରେ ପାଠ ପଢ଼ିବେ। ଧନ୍ୟବାଦ, ନମସ୍କାର।